କ୍ୟାପିଟାଲ ହାଇସ୍କୁଲରେ ମୁଁ ବର୍ତ୍ତମାନ ଅଛି। ମୋ ସହିତ ମୁଖ୍ୟ ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏହା କେତେ ଦୂର ଆଗାମୀ ଦିନରେ ଯେଉଁମାନେ ସାଧାରଣ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ଆସିକି ପାଠ ପଢ଼ୁଛନ୍ତି ଆଉ ଆଗାମୀ ଦିନରେ ତାଙ୍କୁ କେତେ ଦୂର ଫଳପ୍ରଦ ହେବ, ସେ ନେଇ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ସରକାରଙ୍କ ଯେଉଁ ଯୁଗାନ୍ତକାରୀ ବା ଐତିହାସିକ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ପାରିତ ହୋଇଛି, ତାହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ ବୋଲି ମୁଁ କହିବି। ପ୍ରଥମେ ମୁଁ ଆମର ଯେତେ ସରକାରୀ ସ୍କୁଲରେ ଯେତେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି ଯେ ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଛନ୍ତି। ଏତେ ଐତିହାସିକ ପଦକ୍ଷେପ ଯୋଗୁଁ ଏ ସରକାରୀ ସ୍କୁଲର ପିଲାମାନେ ତାଙ୍କ ଭବିଷ୍ୟତ ଜୀବନରେ ବହୁତ ସଫଳତା ପାଇବେ ନିଶ୍ଚିନ୍ତ ଭାବରେ। କାରଣ ଯେଉଁଟା ଗୋଟେ ଥାଏ ଯେ ଆମ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିଲେ ମଧ୍ୟ, ଯୋଗ୍ୟତା ଥାଇକି ମଧ୍ୟ ଯେହେତୁ ସେମାନେ କୋଚିଂ ବଗେରା ପାଇଁକି ଟିକେ ପଛେଇ ରହିଯାଆନ୍ତି, ତେଣୁ ସେମାନେ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କ ଠାରୁ ଟିକେ ପଛେଇ ଯିବାର ସମ୍ଭାବନା ବହୁତ ସମୟରେ ଅଛି। ତେଣୁ ସେଇ ଜିନିଷଟାକୁ ବର୍ତ୍ତମାନ ଏଇ ଯେଉଁ ଡିସିସନ୍ ହେଲା, ବର୍ତ୍ତମାନ ସେ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ରାସ୍ତା ଖୋଲିଗଲା। ତାଙ୍କୁ ଆଉ ଅଟକେଇବାର ମଧ୍ୟ କୌଣସି ଆଉ ସମ୍ଭାବନା ନାହିଁ। ସେମାନେ ବହୁତ ସଫଳ ହେବେ, ବହୁତ ଆଗକୁ ଯିବେ। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ନୂଆ ବର୍ଷ ଭେଟି ଦେବା ପାଇଁ।
ଆଉ ଗୋଟେ କଥା, ଯେଉଁ ସବୁବେଳେ ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଏତେ ମାନେ ଇଚ୍ଛା ପ୍ରକାଶ କରିନଥାନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥାନ୍ତି, ତ ତାକୁ କିଭଳି ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାରୀ ସ୍କୁଲରେ ସିଟ୍ ଯେଉଁଭଳି ଭାବେ ଫାଙ୍କା ରହୁଥିଲା, ଏବେ ଫିଲ୍ଅପ୍ ହେଇଯିବ, ଅଧିକରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଉତ୍ସୁକତା ପ୍ରକାଶ କରିବେ।
ମୁଁ ତ କେବେ କହିବି ନାହିଁ ଯେ ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁନାହାନ୍ତି ବୋଲି, କାରଣ ଆପଣ ଦେଖିବେ ଯେ ଆମର ମେଟ୍ରିକ ପରୀକ୍ଷାରେ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ଓଡ଼ିଶାରୁ CBSE ଏବଂ ICSE ବୋର୍ଡ଼ରେ କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ଆପଣ ତାକୁ କଳନା କରିବେ, ତାହେଲେ ଏବେ ବି ସରକାରୀ ସ୍କୁଲରେ ଅଧିକାଂଶ ପିଲା ପଢ଼ୁଛନ୍ତି। ତେଣୁ ସେ କଥା ମିଛ, ସେ କଥା ନୁହେଁ। କିନ୍ତୁ ଏ ପ୍ରକାର ପଦକ୍ଷେପ, ଏଇ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିନ୍ତ ଭାବରେ ଆମର ଛାତ୍ରଛାତ୍ରୀଙ୍କ ଜୀବନକୁ ସଫଳମୟ କରିବ, ଏହା ନିଃସନ୍ଦେହ।
ଧନ୍ୟବାଦ।